ଓଡ଼ିଶା ରାଜନୀତିରେ ଜେନ୍ଜି ତାତି। ମୁଖ୍ୟମନ୍ତ୍ରୀଙ୍କ ବୟାନ ବଢ଼ାଇଲା ଉଷ୍ମତା। କହିଲେ, ଆଗକୁ ବିକଶିତ ଭାରତର ନେତୃତ୍ୱ ନେବେ ଯୁବଶକ୍ତି। କିଛି ଯୁବବର୍ଗ ହେଉଛନ୍ତି ବିଦେଶୀ ଶକ୍ତି ଦ୍ୱାରା ପ୍ରଭାବିତ। ଗତକାଲି ସମାନ କଥା କହିଥିଲେ ଧର୍ମେନ୍ଦ୍ର, ପ୍ରଶ୍ନ ଉଠାଇଲେ ବିରୋଧୀ। ଅଗଷ୍ଟ କ୍ରାନ୍ତି ଦିବସରୁ ଆରମ୍ଭ ହେଲା ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଭୁବନେଶ୍ୱରରେ ବିଶାଳ ଶୋଭାଯାତ୍ରା। ପଦଯାତ୍ରା କଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ନେତା ଓ କର୍ମୀ। ସାମିଲ ହେଲେ 20ରୁ ଅଧିକ ଛାତ୍ରଛାତ୍ରୀ। ସେପଟେ ସମ୍ବଲପୁର ଓ ବଲାଙ୍ଗୀରରେ କାର୍ଯ୍ୟକ୍ରମ। କାଲିଠୁ 9 ଦିନ ଧରି ଜିଲ୍ଲାସ୍ତରରେ ହେବ ଅଭିଯାନ। ବିଶ୍ୱ ଆଦିବାସୀ ଦିବସରେ ଜନଜାତିଙ୍କ ଶକ୍ତି ପ୍ରଦର୍ଶନ। ଜଳ, ଜଙ୍ଗଲ ଓ ଜମି ଅଧିକାର ଦାବିରେ ପାରମ୍ପରିକ ପୋଷାକ ଓ ଅସ୍ତ୍ରଶସ୍ତ୍ର ଧରି ମାଲକାନଗିରିରେ କଲେ ଶୋଭାଯାତ୍ରା। ଢେମସା ନାଚରେ କମ୍ପିଲା ଜୟପୁର। ସେପଟେ ସୁନ୍ଦରଗଡ଼ରେ ମେଳି କରି ଯୁଗେ ଯୁଗେନ ଡ୍ୟାମକୁ ବିରୋଧ। ପଞ୍ଜୀକରଣର କଡ଼ା ସର୍ତ୍ତାବଳୀ ଯୋଗୁଁ ଧନ୍ଦି ହେଉଛନ୍ତି ଚାଷୀ। ପୂର୍ବପୁରୁଷଙ୍କ ନାଁରେ ଜମି ଥିବାରୁ ବଢ଼ୁଛି ଅଡ଼ୁଆ। ଆବଶ୍ୟକ କାଗଜପତ୍ର କେଉଁଠି ଆଣିବେ ପାଉନାହାନ୍ତି ବାଟ। ଧର୍ମଗଡ଼ ପରେ କୁକସରରେ ବାନ୍ଧିଲେ ମେଳି। ଆଗକୁ ହୋଇପାରେ ବଡ଼ ଆନ୍ଦୋଳନ, ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ସରକାରୀ ସୁବିଧା ପାଇବାରେ ଅଡୁଆ ସାଜିଛି ଆଧାର। ତ୍ରୁଟି ସଂଶୋଧନ କରିବାକୁ ଦୌଡ଼ି ଦୌଡ଼ି ନୟାନ୍ତ ଲୋକେ। ୱାର୍କଅର୍ଡର ମିଳିଥିଲେ ବି ମିଳୁନି ଆବାସ ଗୃହ। ବିଡିଓଙ୍କ କଥା ବି ପାଣିର ଗାର। ଏପଟେ କାର୍ଡରେ ଭୁଲ ଥିବାରୁ ସେବା ପାଇବାରୁ ବଞ୍ଚିତ ଅସ୍ତରଙ୍ଗର ରବୀନ୍ଦ୍ର ବେହେରା ଓ ଅମୂଲ୍ୟ ସ୍ୱାଇଁ। ବନ୍ୟା ପାଣି ନ ଛାଡୁନୁ ପୁଣି ବୁଡ଼ାଇଲା ବୈତରଣୀ। ମୁକୁଳା ଘାଇ ଦେଇ ଦଶରଥପୁରର 15ରୁ ଅଧିକ ଗାଁରେ ପଶିଲା ପାଣି। ଭଦ୍ରକର ତଳିଆ ଅଞ୍ଚଳରେ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ବସ୍ତାରେ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସାଲେପୁରରେ ଉଜୁଡ଼ା କ୍ଷେତ ଦେଖି କାନ୍ଦୁଛି ଚାଷୀ। କେନ୍ଦୁଝର ଘସିପୁରାରେ ଦାଉ ସାଧିଛି ବର୍ଷା। ସହରାଞ୍ଚଳର ଗରିବଙ୍କ ପାଇଁ ସ୍ୱତନ୍ତ୍ର ଘର ଯୋଗାଇ ଦେଉଛନ୍ତି ସରକାର। ହେଲେ ସମ୍ବଲପୁର ଖଲିଆବନ୍ଧର ଅସହାୟ ଜେମା କୁମ୍ଭାରଙ୍କ ଉପରେ ପଡୁନି ପ୍ରଶାସନର ନଜର। ଭଙ୍ଗା ଦଦରା ମାଟି ଘରେ କଟୁଛି ଜୀବନ। 1 ନମ୍ବର ୱାର୍ଡର ରଜନୀ ମାଝୀଙ୍କ ଅବସ୍ଥା ଦୁର୍ବିସହ। ଏବଂ ପାର୍ବଣ ପୂର୍ବରୁ ଗ୍ରାହକଙ୍କ ଚିନ୍ତା ବଢ଼ାଇଲାଣି ଚିନି ଦର। ମାସକରେ 17% ବଢ଼ିଲାଣି ଦର। କ୍ୱିଣ୍ଟାଲ ପିଛା ପ୍ରାୟ 500ରୁ 700 ଟଙ୍କା ମୂଲ୍ୟ ବୃଦ୍ଧି। 5150 ଟଙ୍କା ଛୁଇଁଲାଣି ଭୁବନେଶ୍ୱରରେ ଚିନି କ୍ୱିଣ୍ଟାଲ। ଉତ୍ପାଦନ ହ୍ରାସ ଯୋଗୁଁ ବଢ଼ୁଛି ଦର। ପାର୍ବଣରେ ମିଠା ମୂଲ୍ୟ ବଢ଼ିବା ଆଶଙ୍କା। ନମସ୍କାର, ସନ୍ଧ୍ୟା 7ଟା ଆମ ଓଡ଼ିଶା ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ଓଡ଼ିଶାରେ ଜେନ୍ଜିଙ୍କୁ ନେଇ ଜୋରଦାର ହେଲା ରାଜନୀତି। ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜେନ୍ଜି ବୟାନକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଗୋଟିଏ ପଟେ ଡବଲ ଇଞ୍ଜିନ୍ ସରକାର, ଅନ୍ୟପଟେ ବିଜେଡି କଂଗ୍ରେସର ଆକ୍ରମଣ, ଆଉ ମଝିରେ ଓଡ଼ିଶାର ଜେନ୍ଜି। ଦେଖନ୍ତୁ ରିପୋର୍ଟ।
ଜେନ୍ଜିଙ୍କୁ ନେଇ ଓଡ଼ିଶାରେ ରାଜନୀତି, ଯୁବସ୍ୱରକୁ ନେଇ ସରକାର ବିରୋଧୀ ଲଢ଼େଇ।
ଜେନ୍ଜି ଆଜି ଏ ରାଷ୍ଟ୍ର ପାଇଁ ଏବଂ ଭାରତର ଭବିଷ୍ୟତ ପାଇଁ ଆବଶ୍ୟକ ଅଟେ। ସେମାନେ ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର।
ଜେନ୍ଜିଙ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ବୟାନ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଜେନ୍ଜି ଦେଶର ଭବିଷ୍ୟତ, ବିକଶିତ ଭାରତର ନେତୃତ୍ୱ ଆଗକୁ ଯୁବଶକ୍ତି ନେବେ। ହେଲେ କିଛି ଯୁବକ ବିଦେଶୀ ଶକ୍ତି ଦ୍ୱାରା ପ୍ରଭାବିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି କଥା ଏବେ ଓଡ଼ିଶା ରାଜନୀତିରେ ହଟ୍ ଟପିକ୍। ଶହୀଦ ଭଗତ ସିଂଙ୍କ ଉଦାହରଣ ଦେଇ ଯୁବକଙ୍କୁ ରାଷ୍ଟ୍ରପ୍ରେମ ଏବଂ ରାଷ୍ଟ୍ର ନିର୍ମାଣରେ ସାମିଲ ହେବାକୁ ଆହ୍ୱାନ ବି ଦେଇଛନ୍ତି।
କିଛି ଅରାଷ୍ଟ୍ରୀୟ ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହୋଇପାରନ୍ତି ସୀମିତ ସମୟ ପାଇଁ, ଅଳ୍ପ ଦିନ ପାଇଁ। କିନ୍ତୁ ଯେଉଁଠି ଶହୀଦ ଭଗତ ସିଂ, ଯେଉଁଠି ସୁଭାଷ ବୋଷଙ୍କର ଭଳିଆ, ଯେଉଁଠି ଏ ଦେଶକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ଶକ୍ତି, ଯୁବଶକ୍ତିକୁ ପ୍ରେରଣାର ଉତ୍ସ ହିସାବରେ କାମ କରି ଆସିଛି, ତାଙ୍କର ଶକ୍ତି ଆଗରେ ବିଦେଶ ଶକ୍ତି କେବେ କାମ କରିବ ନାହିଁ।
ଗତକାଲି ସମ୍ବଲପୁରରେ ସମାନ କଥା କହିଥିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ଜେନ୍ଜି ସବୁ ଆମ ପିଲା, ଜେନ୍ଜିଙ୍କୁ କିଛି ଲୋକ ଭ୍ରମିତ କଲେ, ମୋ ପାଇଁ ମନ୍ତ୍ରୀ ପଦ ତୁଚ୍ଛ।
କିଛି ଲୋକ ଜେନ୍ଜି ନୂଆ ପିଢ଼ିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ। ମୋ ପାଇଁ ତୁଚ୍ଛ ଦାୟିତ୍ୱ, 20 କୋଟି ପିଲାମାନଙ୍କର ଜିଦି। ମୁଁ ମୋ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ନିବେଦନ କଲି, ମହାଶୟ, ମୋତେ ଅନୁମତି ଦିଅନ୍ତୁ, ପିଲାମାନଙ୍କ ଆଗରେ ଆମେ ସ୍ୱୀକାର କରୁ। ପ୍ରଧାନମନ୍ତ୍ରୀ ବି ତାକୁ ସ୍ୱୀକାର କଲେ।
ଜେନ୍ଜିଙ୍କୁ ନେଇ ବିଜେପି ନେତାଙ୍କ ବୟାନକୁ ନେଇ ତାତିଛି ବିଜେଡି। ବିଜେଡିର ସିଧା ଅଭିଯୋଗ, ଓଡ଼ିଶାର ଯୁବକଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ସରକାର ତାଙ୍କୁ ଟ୍ୟାଗ୍ ଲଗାଉଛି। ଡବଲ ଇଞ୍ଜିନ୍ ସରକାର ବିରୋଧରେ କହିଲେ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ କି? ସରକାର ନିଜ ବିଫଳତା ଲୁଚେଇବାକୁ ଜେନ୍ଜିଙ୍କୁ ରାଜନୀତିର କାଠଗଡ଼ାରେ ଠିଆ କରୁଛନ୍ତି। ବିଜେଡି ପରେ ମଇଦାନକୁ ଓହ୍ଲାଇଲା କଂଗ୍ରେସ। କଂଗ୍ରେସ କହିଛି, ଜେନ୍ଜି ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ନିଜ ଅଧିକାର ପାଇଁ ଧାରଣା ଦେଇପାରିବେ, ଏହା ତାଙ୍କର ଗଣତାନ୍ତ୍ରିକ ଅଧିକାର। ଡବଲ ଇଞ୍ଜିନ୍ ସରକାର ନିଜ ସ୍ଥିତି ଟଳମଳ ଦେଖି ଯୁବକଙ୍କ ଆନ୍ଦୋଳନକୁ ଅନ୍ୟ ରଙ୍ଗ ଦେଉଛି।
ଯିଏ କହିଲା ସରକାରଙ୍କ ବିରୋଧରେ, ଯିଏ କହିଲା ସେ ହେଲା ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, ଯିଏ ଲେଖିଲା ସେ ହେଲା ଦେଶ ବିରୋଧୀ, ଯିଏ ପାର୍ଲାମେଣ୍ଟରେ କହିଲା ସେ ହେଲା ବିରୋଧୀ। ସରକାର ନିଜ ଦୋଷକୁ କେତେବେଳେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟ ଉପରେ ଦୋଷ ଲଦି ଖସିଯିବା ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି।
ଦେଶର ସରକାର, ଡବଲ ଇଞ୍ଜିନ୍ ସରକାର, ଷ୍ଟେଟ୍ର ସରକାର ଦେଖୁଛି କି ତାଙ୍କର ସ୍ଥିତି ଟଳମଳ ହେଉଛି, ସେଥିପାଇଁ ଆଜି ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚେତା ପଶିଛି ଏବଂ ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି।
ଓଡ଼ିଶାରେ ଜେନ୍ଜି କେବଳ ଇନଷ୍ଟାଗ୍ରାମ ଏବଂ ରିଲ୍ସର ପିଢ଼ି ନୁହନ୍ତି। ଏମାନେ ସେହି ପିଢ଼ି ଯିଏ ଚାକିରି ଚାହୁଁଛି, ସୁଯୋଗ ଚାହୁଁଛି ଆଉ ଜବାବ ବି ଚାହୁଁଛି। ତେଣୁ ଏବେ ବଡ଼ ପ୍ରଶ୍ନ, ଯୁବପିଢ଼ିଙ୍କ ସ୍ୱରକୁ ସରକାର ଶୁଣିବେ ନା ବିରୋଧୀ ସେହି ସ୍ୱରକୁ ରାଜନୈତିକ ଅସ୍ତ୍ର କରିବେ? କାରଣ ଆଜିର ଜେନ୍ଜି ଆସନ୍ତାକାଲିର ଗେମ୍ ଚେଞ୍ଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ହେଉଛି ଐତିହାସିକ କ୍ରାନ୍ତି ଦିବସ। ଏହି ଅବସରରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ସ୍ୱାଧୀନତା ଦିବସର ଠିକ୍ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଓ ବଲାଙ୍ଗୀର ସବୁଠି ଦେଖିବାକୁ ମିଳିଛି ଏକ ଅପୂର୍ବ ଦେଶପ୍ରେମର ଝଲକ।
ଘରେ ଘରେ ତ୍ରିରଙ୍ଗା, ରାଜଧାନୀରେ ବିଶାଳ ପଦଯାତ୍ରା। ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଭବ୍ୟ ତ୍ରିରଙ୍ଗା ପଦଯାତ୍ରାରେ 20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇ ଦେଶଭକ୍ତିର ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ରାଜଧାନୀରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ସୋମବାରଠାରୁ ଜିଲ୍ଲା ସ୍ତରରେ ବ୍ୟାପକ ଭାବେ କରାଯିବ। ଘରେ ଘରେ ଜାତୀୟ ପତାକା ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ମିଶନ ଶକ୍ତିର ମା'ମାନଙ୍କ ଦ୍ୱାରା 60 ଲକ୍ଷ ପତାକା ପ୍ରସ୍ତୁତ କରାଯାଉଛି। 9 ଦିନ ଧରି ଏହି ଉତ୍ସବ ବେଶ୍ ଧୁମଧାମରେ ପାଳନ ହେବ। ଭୁବନେଶ୍ୱରରେ ଆୟୋଜିତ ଅଭିଯାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ଉପମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ସାମିଲ ହୋଇଥିଲେ।
ଆଜି ଐତିହ୍ୟ ତିରଙ୍ଗା ପଦଯାତ୍ରା ଆମ ସମସ୍ତଙ୍କୁ ଦେଶ ପ୍ରେମରେ ବାନ୍ଧି ରଖିବାକୁ ଉଦ୍ବୁଦ୍ଧ କରିଛି। ଆମେ ସମସ୍ତେ ଏକାଠି ହେଲେ, ମିଳିମିଶି କାମ କଲେ ଜୀବନରେ ସଫଳତା ହାସଲ କରିବା, ଏ ପ୍ରାଣ ଆଜିର ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଏ ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ଯେଉଁ ଲୋକମାନେ ନିଜ ଜୀବନକୁ ବାଜି ଲଗେଇ, ଜୀବନ ଯୌବନ ଦେଇ ଯେଉଁମାନେ ସଂଗ୍ରାମରେ ଝାସ ଦେଇଥିଲେ, ତାଙ୍କ କାରଣରୁ ଆମେ ସ୍ୱାଧୀନତା ପାଇଲେ, କହିବାର ଅଧିକାର 1200 ବର୍ଷ ପରେ ପାଇଲେ।
ସମ୍ବଲପୁରରେ ମଧ୍ୟ ଏକ ବିଶାଳ ତ୍ରିରଙ୍ଗା ରାଲି ବାହାରିଥିଲା। ସମ୍ବଲପୁର ରିଜର୍ଭ ଗ୍ରାଉଣ୍ଡରୁ ବାହାରିଥିବା ଏହି ରାଲି ଜେଲ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ରାଲି ଶେଷରେ ଜେଲ୍ ଛକରେ ଥିବା ଅମର ଶହୀଦ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଧର୍ମେନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଲିରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିଲେ। ସେପଟେ ବଲାଙ୍ଗୀରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଗଲପୁର ଅଞ୍ଚଳରେ ହର ଘର ତ୍ରିରଙ୍ଗା ଘର ଘର ତ୍ରିରଙ୍ଗା ନାରା ଦେଇ ଆଜିର ଦିନର ଐତିହାସିକ ମହତ୍ତ୍ୱ ସମ୍ପର୍କରେ ସାଧାରଣ ଜନତାଙ୍କୁ ବୁଝାଇଛନ୍ତି।
ସମସ୍ତ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ହେବ। ତେଣୁ ସମସ୍ତଙ୍କୁ ଭାରତ ମାତାର ଏ କାର୍ଯ୍ୟକ୍ରମ ସହିତ, ତ୍ରିରଙ୍ଗା ଯାତ୍ରା ସହିତ ନିଜକୁ ସଂଶ୍ଳିଷ୍ଟ କରିବେ, ସହଯୋଗ କରିବେ।
ସମସ୍ତ ଭାରତବାସୀଙ୍କର ପାଇଁ ଗୋଟେ ଅବିସ୍ମରଣୀୟ ଦିନ। ସେଇ ଅବିସ୍ମରଣୀୟ ଦିନକୁ ସ୍ମରଣ କରିବା ଏବଂ ତା ସହିତ ଭାରତ ମାତାର ସ୍ୱାଧୀନତା ପାଇଁ କୋଟି କୋଟି ଜନତାଙ୍କର ବଳିଦାନ, ଉତ୍ସର୍ଗୀକୃତ ମନୋଭାବ, ତାକୁ ଆଜି ମନେ ପକାଇବା।
କେବଳ ଓଡ଼ିଶାରେ ଦେଶବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ ହୋଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ସମ୍ବଲପୁର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ ଓ ମନୋଜଙ୍କ ସହ ଲିପନ ହୋତା ଏବଂ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜମି ଅଧିକାର ରକ୍ଷା, ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 9 ତାରିଖରେ ପାଳିତ ହୋଇଆସୁଛି। କିନ୍ତୁ ରାଜ୍ୟରେ ଏବେ ଅଧିକାରରୁ ବଞ୍ଚିତ ହେଉଛନ୍ତି ଆଦିବାସୀ। ନିଜ ହକ୍ ପାଇଁ ବିଶ୍ୱ ଆଦିବାସୀ ଦିବସରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ।
ହକ୍ ପାଇଁ ରାଜରାସ୍ତାରେ ଆଦିବାସୀ, ପେସା ଆଇନ ଲାଗୁ କରିବାକୁ ଦାବି। ପାରମ୍ପରିକ ପୋଷାକ, ହାତରେ ଧନୁତୀର, ବାଦ୍ୟର ତାଳେ ତାଳେ ପାଦ ପକାଇ ଶୋଭାଯାତ୍ରାରେ ଆଗକୁ ବଢୁଛନ୍ତି ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ। ବିଶ୍ୱ ଆଦିବାସୀ ଦିବସ ଅବସରରେ ମାଲକାନଗିରିରେ ବିଶାଳ ସମାବେଶ। ବିକ୍ଷୋଭ ଶୋଭାଯାତ୍ରା କରି ଜଳ, ଜଙ୍ଗଲ ଓ ଜମି ଅଧିକାର ଦାବିରେ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି। କାଲିମେଳାରେ ହଜାର ହଜାର ଆଦିବାସୀ ପାରମ୍ପରିକ ବେଶରେ ଢେମସା ନୃତ୍ୟର ତାଳେ ତାଳେ ବିରାଟ ଶୋଭାଯାତ୍ରାରେ ଯାଇ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 18 ଦଫା ଦାବିପତ୍ର ଦେଇଛନ୍ତି। ଜଳ, ଜମି, ଜଙ୍ଗଲ ଓ ପେସା ଆଇନ ଲାଗୁ କରିବା ପାଇଁ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁର ସହରରେ ମଧ୍ୟ ଆଦିବାସୀଙ୍କ ବିଶାଳ ଶୋଭାଯାତ୍ରା। ନାଚ ଗୀତ ଓ ବାଦ୍ୟରେ କମ୍ପିଲା ସହର। ଆଦିବାସୀଙ୍କୁ ଜଳ, ଜଙ୍ଗଲ, ଜମି ଅଧିକାରରୁ ବଞ୍ଚିତ କଲେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି।
ଏକ ନମ୍ବର ଦାବି ରହିବ ସାର୍, ଅନ୍ୟ ଜିଲ୍ଲାମାନଙ୍କୁ ଆମର ପେସା ଆକ୍ଟଟା ଲାଗୁ କରିଦେଲେ, କିନ୍ତୁ ଓଡ଼ିଶାରେ ଲାଗୁ ହେଇନାହିଁ। ସେଟା ଲାଗୁ କରିବା ପାଇଁ ଆମେ ଆମର ମେମୋରାଣ୍ଡମ ରହିବ ଏବଂ ତାପରେ ସବୁ ବର୍ଷ ଆମର ଏ ବିଶ୍ୱ ଆଦିବାସୀ ଦିବସକୁ ଆମର ଛୁଟି ଘୋଷଣା କରିବା ପାଇଁ ଆମେ ସରକାର ପାଖରେ ମେମୋରାଣ୍ଡମ ଦେବୁ।
18 ଗୋଟି ଦାବି ଅଛି ମାଲକାନଗିରି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଦାବି, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ମାନେ ଜଳ, ଜଙ୍ଗଲ, ଜମି ସମସ୍ୟା ନେଇକି।
ସବକଲେକ୍ଟର ପାଖରେ ଦାବି ଦିଆହେବ। ଆଉ ଯଦି ଇ ଜମି, ଜଙ୍ଗଲ, ଏ ପାଣି ଯେଉଁ ସୁବିଧା କରିବେ ନାହିଁ, ପଟ୍ଟା ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ଅଫିସରେ ବି ଆନ୍ଦୋଳନ କରାଯିବ।
ସୁନ୍ଦରଗଡ଼ରେ ଆଦିବାସୀ ମେଳି, ଯୁଗେ ଯୁଗେ ଡ୍ୟାମକୁ ବିରୋଧ। ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ବିଶାଳ ଆଦିବାସୀ ମେଳି। ଇବ୍ ନଦୀରେ ହେବାକୁ ଥିବା ପ୍ରସ୍ତାବିତ ଯୁଗି ଯୁଗେନ ଡ୍ୟାମକୁ ନେଇ ତାତିଲେ ଲୋକେ। ନଦୀବନ୍ଧକୁ ଦୀର୍ଘ ଦିନରୁ ବିରୋଧ ହେଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କ ସହ ଯୁଗି ଯୁଗେନ ସଂଗ୍ରାମ ସମିତି ସବଜେଗାଠାରେ ରାଜପଥ ଅବରୋଧ କରିଛନ୍ତି। ଏ ଡ୍ୟାମ୍ ହେଲେ 46ରୁ ଅଧିକ ଗାଁ ପ୍ରଭାବିତ ହେବ, ସେଥିପାଇଁ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରୁଛନ୍ତି। ଯୁଗି ଯୁଗେନଠାରେ ଡ୍ୟାମ୍ ନ କରି ତେଲିଜୋରଠାରେ ଡ୍ୟାମ୍ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଗୋଟେ ସିଡ୍ୟୁଲ୍ ଜିଲ୍ଲାରେ ଆଦିବାସୀମାନଙ୍କୁ, ଲୋକମାନଙ୍କୁ ନେଇ ସବୁବେଳେ ବିସ୍ଥାପିତ କରିବା ମାନେ ଯେଉଁ ପ୍ରକାର ଏଇଟା ଶୋଭନୀୟ ଦେଖାଯାଉନି। ଆଉ ଲୋକ ଏଠି ବିଗତ ଦିନରେ ମଧ୍ୟ ବିରୋଧ କରିଥିଲେ, ଏବେ ବିରୋଧ କରୁଛନ୍ତି। ଦେହର ରକ୍ତର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଏଠି ଜନସାଧାରଣ ବିରୋଧ କରିବେ।
ଆମକୁ ବୁଡ଼େଇ ଦେଇକରି ସେଠି ଆଦାନୀକୁ ପାଣି ଦେବେ, ତଳମୁଣ୍ଡରେ ଇରିଗେସନ୍ କରିବେ, ଆମର ଅବସ୍ଥା କ'ଣ ହେବ? ତ ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ସରକାର ଜାଣିବା କଥା, ଆଗାମୀ ଦିନରେ ବିରୋଧ ତ ଆରମ୍ଭ ହେଇଛି, ବିଭିନ୍ନ ପ୍ରକାର ବିରୋଧ ହେବ। ଏଠି ମନ୍ତ୍ରୀ ଆସିଲେ ତାକୁ ବି ଆମେ ବିରୋଧ କରିବୁ।
ସେପଟେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଅଭିନବ ଉପାୟରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛି ଖେରୱାଳ ଜୁମିତ ସଂଗଠନ। ରକ୍ତଦାନ କରି ଏହି ଦିବସକୁ ପାଳନ କରିଛି ସଂଗଠନ। ରକ୍ତ ଅଭାବରେ କାହାରି ଜୀବନ ନଯାଉ ବୋଲି କହିଛନ୍ତି ସଂଗଠନ ସଦସ୍ୟ। ମାଲକାନଗିରିରୁ ଦେବବ୍ରତ ସାନା, କାଲିମେଳାରୁ ଦୁଶାସନ ମହାପାତ୍ର, ସୁନ୍ଦରଗଡ଼ରୁ ଦେବାଶିଷ କବି, ଜୟପୁରରୁ ରମେଶ ସାହୁ, ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ କରାଯାଉଛି, କିନ୍ତୁ ପଞ୍ଜୀକରଣ ପାଇଁ ଥିବା ସରକାରଙ୍କ କଡ଼ା ସର୍ତ୍ତାବଳୀ ପାଇଁ ଚାଷୀଙ୍କ ଭିତରେ ବଢ଼ୁଛି ଅସନ୍ତୋଷ।
ଆଗ୍ରିଷ୍ଟାକ୍ ନମ୍ବରକୁ ନେଇ ଚାଷୀ ଆଶଙ୍କାରେ ପଡ଼ିଛନ୍ତି। ଜମି ମାଲିକଙ୍କ ଉପସ୍ଥିତି ନହେଲେ କିମ୍ବା ଦସ୍ତଖତ ନଦେଲେ କେମିତି ଧାନ ବିକିବେ, ସେଥିପାଇଁ ଭାଗ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ।
ପଞ୍ଜୀକରଣ ସର୍ତ୍ତକୁ ନେଇ ବଢୁଛି ଅସନ୍ତୋଷ। ଏବେଠୁ ମେଳି ବାନ୍ଧିଲେଣି କୃଷକ। ଜଟିଳତା ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ଧର୍ମଗଡ଼ରେ ପଦଯାତ୍ରା ପରେ କୋକସରାରେ ଏକାଠି ହୋଇଛନ୍ତି ଚାଷୀ। ପଞ୍ଜୀକରଣ ପ୍ରକ୍ରିୟାରେ ଥିବା ଜଟିଳତାକୁ ବିରୋଧ କରି ଏକାଠି ହୋଇଛନ୍ତି। ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ ହଟାଇବାକୁ ଦାବି ରଖିଛନ୍ତି। ଭାଗଚାଷୀ ପାଇଁ ରଖାଯାଇଥିବା କଡ଼ା ସର୍ତ୍ତକୁ ବିରୋଧ କରିଛନ୍ତି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ବୋଲି ନାରା ଦେଇ ଆଗାମୀ ରଣନୀତି ପ୍ରସ୍ତୁତ କରିଛନ୍ତି।
ଆମର ଅଞ୍ଚଳରେ ଦୀର୍ଘ 73-75 ମସିହାରୁ ବି ମାନେ ସେଟଲମେଣ୍ଟଟା ହେଇନାହିଁ। ଆଉ ଯେଉଁ ଚାଷୀମାନଙ୍କ ନାଁରେ ପଟ୍ଟାଟା ଅଛି, ଜମି ପଟ୍ଟା ଅଛି, ସେମାନେ ଆଜି ଏଇ ମାଟିରେ ନାହାନ୍ତି, ଇହଧାମ ତ୍ୟାଗ କଲେଣି। ଏଇଭଳିଆ ପରିସ୍ଥିତିରେ ମାନେ ଚାଷୀ କେମିତି ସୁରୁଖୁରୁ ଭାବରେ ପଞ୍ଜୀକରଣ କରିବେ? ଆଉ ଏ ଯେଉଁ ଏଗ୍ରିଷ୍ଟେକ୍ର ନିୟମଟାକୁ ସରକାର କୋହଳ କରନ୍ତୁ।
ଏଗ୍ରିଷ୍ଟେକ୍ ବୋଲିକରି ନୂଆ ନିୟମ ସରକାର ବାହାର କରିଦେଲେ ପଞ୍ଜୀକରଣ ଲାଗି, କିନ୍ତୁ ତାର ନୁ ଆଗେ ସେ ତାର ଉପରେ ଗୋଟେ ଆନାଲିସିସ୍ କରବାର ଥିଲା ଯେ କେନ୍ ସମୟରେ କେନ୍ ଜିନିଷଟା କରବା କଥା। ମୁଇଁ ଭାବୁଛେ ସରକାର ଗୋଟେ ବେଖାତିର କରି କରି ଗୋଟେ ମନମାନିରେ ଏଇ ଜିନିଷଟାକେ ସେ ପାସ୍ କରିଦେଇଛନ୍।
ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ସରକାର ଚାଷୀଙ୍କ ସହ ଅଛନ୍ତି। ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ଜଟିଳତା ନାହିଁ। ଆଜି ସୁଦ୍ଧା ରାଜ୍ୟରେ ମୋଟ 5093 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 3108 ଜଣଙ୍କର ଆଗ୍ରିଷ୍ଟେକ୍ ଆଇଡି ବା କୃଷକ ପଞ୍ଜୀକରଣ ଆଇଡି ରହିଛି। ପଞ୍ଜୀକରଣରେ ଆଗ୍ରିଷ୍ଟେକ୍ ଆଇଡିର କୌଣସି ଆବଶ୍ୟକତା ନାହିଁ। ବିନା ଆଗ୍ରିଷ୍ଟେକ୍ ଆଇଡିରେ ମଧ୍ୟ ଚାଷୀ ପଞ୍ଜୀକରଣ କରିପାରିବେ। ଧାନ ଟୋକନ ସଂଗ୍ରହ ପୂର୍ବରୁ କୃଷି ବିଭାଗର ଏହି ଆଗ୍ରିଷ୍ଟେକ୍ ଆଇଡି ଆବଶ୍ୟକ। ସମିତି କାର୍ଯ୍ୟାଳୟରେ ପଞ୍ଜୀକରଣ ସମୟରେ ଆଗ୍ରିଷ୍ଟେକ୍ ଆଇଡି ରେଜିଷ୍ଟର କରିପାରିବେ ଚାଷୀ। ଜମି ପଟ୍ଟାର ଆରଓଆର୍ ଦେଲେ 2 ଦିନ ଭିତରେ ଆଇଡି ମିଳିଯିବ। ଭାଗ ଚାଷୀଙ୍କ ପାଇଁ ମଧ୍ୟ କୌଣସି ଜଟିଳତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ତାଙ୍କର ଅସଲ ଉଦ୍ଦେଶ୍ୟ ହେଉଛି ଚାଷୀଟିଏ ଧାନ ସରକାରଙ୍କୁ ନ ବିକୁ, ରେଜିଷ୍ଟ୍ରେସନ କମ୍ ହଉ, ଆମେ ଧାନ କମ୍ କିଣିବାକୁ ପଡ଼ୁ, ରାଜକୋଷରୁ କମ୍ ପଇସା ଖର୍ଚ୍ଚ ହେବାକୁ ଯାଉ।
ଆମର ଉଦ୍ଦେଶ୍ୟ କେହି ଜଣେ ଚାଷୀଙ୍କର ରେଜିଷ୍ଟ୍ରେସନ ବାକି ନ ହେଉ କିମ୍ବା ସେ ବିକିବାରେ ଅସୁବିଧା ନ ହେଉ। ଆମେ ସମସ୍ତ କୃଷକଙ୍କ ଠାରୁ ଧାନ କିଣିବୁ।
ଧାନ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 31 ତାରିଖ ଯାଏଁ ରହିଛି। ଆବଶ୍ୟକ ହେଲେ ଏହାକୁ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ହେଲେ ପ୍ରଶ୍ନ ଉଠୁଛି, ଚାଷୀ ପଞ୍ଜୀକରଣ ସରଳ କରିବା ପରିବର୍ତ୍ତେ କାହିଁକି ଜଟିଳ କରିଛନ୍ତି ସରକାର? ମାଲିକ ସହମତ ନହେଲେ କେମିତି ପଞ୍ଜୀକରଣ କରିବେ ଭାଗଚାଷୀ? କମ୍ ଚାଷୀ ପଞ୍ଜୀକରଣ କରନ୍ତୁ ବୋଲି ଚାହୁଁଛନ୍ତି କି ସରକାର? କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କୋକସରାରୁ ଶରତ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଧାର ନଥିଲେ ବି ବିକଳ୍ପ ପରିଚୟ ପ୍ରମାଣପତ୍ର ଜରିଆରେ ହିତାଧିକାରୀଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଏକାଧିକ ଥର ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ସୁପ୍ରିମକୋର୍ଟଙ୍କ ଏକାଧିକ ରାୟ ସତ୍ତ୍ୱେ ଆଧାର ପାଇଁ ବହୁ ଲୋକ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତ୍ରୁଟି ସଂଶୋଧନରେ ଜଟିଳତା ଗରିବ, ନିରକ୍ଷର ଓ ଆଦିବାସୀଙ୍କ ପାଇଁ ଅଡୁଆ ବଢ଼ାଇଛି। ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଅଧିକାର ପାଇବାରେ ବାଧକ ଆଧାର, ହୋଇପାରୁନି ତ୍ରୁଟି ସଂଶୋଧନ, ପେଶି ହେଉଛନ୍ତି ଲୋକେ। ରାସନ, ପେନ୍ସନ, ସରକାରୀ ସବସିଡି, ସେବା ଓ ଅନ୍ୟାନ୍ୟ ସହାୟତା ପାଇଁ ଆଧାର କାର୍ଡ ଅନିବାର୍ଯ୍ୟ ମାଧ୍ୟମ ପାଲଟିଛି। ମାତ୍ର ଆଧାରରେ ସାମାନ୍ୟ ତ୍ରୁଟି ଥିଲେ ଏସବୁ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ବୃନ୍ଦା କବାସୀ, ମାଲକାନଗିରି, ବୟସ 26, 15 ବର୍ଷ ହେଲା ଶଯ୍ୟାଶାୟୀ। କିନ୍ତୁ ବୃନ୍ଦାଙ୍କ ପାଇଁ ଅଭିଶାପ ପାଲଟିଛି ଆଧାର। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡର ସଂଯୋଗୀକରଣ ହୋଇ ନପାରିବାରୁ କାର୍ଯ୍ୟାଦେଶ ଥାଇ ବି ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି ଦିବ୍ୟାଙ୍ଗ ବୃନ୍ଦା। 3 ମାସ ତଳେ ବୃନ୍ଦାଙ୍କ ଦୁଃଖ କାହାଣୀ ପ୍ରସାରଣ ପରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ବିଡିଓ। ତେବେ ଏପର୍ଯ୍ୟନ୍ତ କିନ୍ତୁ ସ୍ଥିତି ଯଥାପୂର୍ବಂ ତଥା ପରମ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୃନ୍ଦା କବାସୀ।
ଏବେ ଯାଏ ପଇସା ଉଠିବାର ନାଁ ନାହିଁ। ଏବେ ଯେଉଁ ଫିଙ୍ଗର ପ୍ରିଣ୍ଟ ନେଲେ ତ ତାପରେ ଆଧାର ଲିଙ୍କ ହେଲେ ପଇସା ଉଠେ, ପଇସା ଆକାଉଣ୍ଟରେ ଆଇଲେ ପଇସା ଉଠେଇଲେ ଯିଏ ବି କରିଥାନ୍ତେ। ସେ ଆଧାର ଲିଙ୍କ ହେଇପାରୁନାହିଁ କି ମୁଁ ପଇସା ଉଠାଇ ପାରିଲିନି। 8 ମାସ ହେଇଗଲାଣି ଘର କରବାର, ଘର ହେଇପାରିଲାନି।
ହେଲେ ବୃନ୍ଦା କବାସୀର ଘରଟା ମାତ୍ର ଆସିଛି, ତାର ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ ବୋଲିକିରି ପଇସା କାଢ଼ି ପାରୁନାହିଁ। ପଇସା କାଢ଼ି ପାରୁନାହିଁ ବୋଲି ଘର ହେଇପାରୁନାହିଁ। ଏତିକି ଟିକେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଯେ ସିଏ ହ୍ୟାଣ୍ଡିକ୍ୟାପ୍ଟ ଝିଅଟାକୁ ଆପଣ କେମିତି ସହାୟତା ଦେଇପାରିବେ, ଯୋଗାଯୋଗ କରିପାରିବେ, ତାର ସାହା ଭରସା କରିପାରିବେ।
ରବୀନ୍ଦ୍ର କୁମାର ବେହେରା, ଅସ୍ତରଙ୍ଗ। ଆଧାରରେ ବାପାଙ୍କ ନାଁ ନଥିବାରୁ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ସଂଶୋଧନ ପାଇଁ ଜନସେବା କେନ୍ଦ୍ରକୁ 6 ମାସ ହେଲା ଦୌଡ଼ୁଛନ୍ତି, ହେଲେ ଫଳ ଶୂନ। ଅମୂଲ୍ୟ କୁମାର ସ୍ୱାଇଁ, ପାତାଳଦା। ମୋବାଇଲ ସହିତ ଆଧାର ନମ୍ବର ସଂଯୋଗ ପାଇଁ ଜନସେବା କେନ୍ଦ୍ର, ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତ୍ରୁଟି ଯୋଗୁଁ ସଂଯୋଗ ହୋଇପାରୁନାହିଁ, ଯାହାଫଳରେ ନିଜ ବ୍ୟାଙ୍କ କାମ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ।
ପିଲାଙ୍କର ପାଠ ପଢ଼ା ପଢ଼ି ପାରୁନାହାନ୍ତି ଆଧାର କାର୍ଡ଼ ଯୋଗୁରୁ, ଆଉ ବାପାଙ୍କ ନାଁ ନାହିଁ ବୋଲି। ଆଉ ଜମିବାଡ଼ି ବି କରିବା ପାଇଁ କି କାଗଜପତ୍ର ସେ ବି ହେଇପାରୁନି। ତହସିଲକୁ ଯାଇକି ଫେରିକିରି ଆଉଛି, ଭତ୍ତା ବି ହେଇପାରୁନି। ମୋତେ 66 ବର୍ଷ ହେଲାଣି, ଭତ୍ତା ହେଇପାରୁନି।
ବ୍ଲକକୁ ଯାଇଥିଲି, ତାପରେ ଆଧାର କେନ୍ଦ୍ରକୁ ଗଲି। ମାସେ କାଳ ବୁଲି ବୁଲି ମୋର କିଛି ଆଧାର ଲିଙ୍କ ହେଇପାରିଲାନି। ମୁଁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିପାରୁନି କିଛି।
ଆଉ କ'ଣ ଅସୁବିଧା ହେଉଛି?
ମୁଁ ସରକାରଙ୍କର ଯେତେ ସୁବିଧା ଉପଲବ୍ଧ କିଛି କରିପାରୁନି।
ଏଇ 3 ଜଣ ନୁହନ୍ତି, ରାଜ୍ୟର ହଜାର ହଜାର ଲୋକ ଆଧାର କାର୍ଡ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି। ତ୍ରୁଟି ସଂଶୋଧନ ପାଇଁ ସରକାର ସରଳ ବ୍ୟବସ୍ଥା କରିନଥିବାରୁ ନାକେଦମ ହେଉଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ବିକଳ୍ପ ପରିଚୟପତ୍ର ଜରିଆରେ ସରକାରୀ ସୁବିଧା ଯୋଗାଇ ଦେବାକୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିବାକୁ ଦାବି ହେଉଛି। ମାଲକାନଗିରିରୁ ଦେବବ୍ରତ ସାନା ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆହୁରି ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 21 ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଛି। 11 ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆଉ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆସନ୍ତାକାଲି 8:30ରୁ ମଙ୍ଗଳବାର ସକାଳ 8:30 ପର୍ଯ୍ୟନ୍ତ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ହୀରାକୁଦ ଡ୍ୟାମର ଜଳସ୍ତର, ଯାହାକୁ ନଜରରେ ରଖି ଜଳଭଣ୍ଡାର 12ଟି ଗେଟ୍ ଖୋଲାଯାଇଛି। ଡ୍ୟାମରେ ଏବେ ଜଳସ୍ତର 613.89 ଫୁଟ ରହିଛି। ପ୍ରତି ସେକେଣ୍ଡ ହୀରାକୁଦକୁ 2,22,578 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,14,556 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସାରା ରାଜ୍ୟରେ ବର୍ଷା କମିଛି, ବନ୍ୟା ସ୍ଥିତିରେ ବି ଧୀରେ ଧୀରେ ସୁଧାର ଆସୁଛି, କିନ୍ତୁ ଗାଁ ଗାଁରେ ଚାଷ ଜମିରେ ଏବେ ବି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଯାଜପୁରରୁ ଭଦ୍ରକ, ବାଲେଶ୍ୱରରୁ ସାଲେପୁର ସବୁଆଡ଼େ ହଜାର ହଜାର ଲୋକଙ୍କ ଚାଳ ଛପର ଘର ବର୍ଷାରେ ବତୁରି ଯାଇଛି। ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ବୈତରଣୀରେ ପୁଣି ବନ୍ୟା, ଘାଇ ଦେଇ ଗାଁରେ ପଶିଲା ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ବୈତରଣୀ ନଦୀରେ ପୁଣି ବନ୍ୟା ଆସି ଯାତନା ଦେଇଛି। ଦଶରଥପୁର ବ୍ଲକ ତରପଦା ପଞ୍ଚାୟତର ଡୋଭା ବିଲ ପାଟଣାଠାରେ ଗତମାସ 29 ତାରିଖ ବନ୍ୟାରେ ଦୁଇଟି ଘାଇ ହୋଇଥିଲା। ଜଳସମ୍ପଦ ବିଭାଗ ପକ୍ଷରୁ ଉକ୍ତ ସ୍ଥାନରେ ମରାମତି କରାଯାଇଥିଲା। କିନ୍ତୁ ଏହି ବନ୍ୟାରେ ମରାମତି ସ୍ଥାନରେ ପ୍ରାୟ 4 ଫୁଟ ଉଚ୍ଚତାରେ ଗାଁକୁ ବନ୍ୟା ପାଣି ପ୍ରବେଶ କରୁଛି। 15ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଗତ ବନ୍ୟାରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ପୁଣି ଥରେ ବନ୍ୟା ଆସି ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି।
ବର୍ତ୍ତମାନ କ'ଣ ଖାଇ ପିଇ ପାରୁନୁ, ପାଣି ତ ଆଣ୍ଠିଏ ଆଣ୍ଠିଏ ପାଣି। ପ୍ରଥମ ବନ୍ୟା ଯାଇଛି, କିଛି ତ ହେଇନି, ସବୁ ଭାସି ଭୁସି ଯାଇଛି। ଭାସି ଭାସି କିଛି ତ ଆମେ ସଂଗ୍ରହ କରିପାରୁନୁ, ପୁଣି ପାଣି ଆସିକି ପହଞ୍ଚିଛି।
ରନ୍ଧା ଖାଦ୍ୟ ବିଷୟରେ ଆମେ ଦେଖୁଛୁ, କଥା ହେଉଛି ମୁଁ ମାନେ ଆମର କିଛି ଆରେଞ୍ଜମେଣ୍ଟ ବି କରାହେଉଛି ବ୍ଲକ ପ୍ରଶାସନ ତରଫରୁ। ସେ ବିଷୟରେ ମୁଁ ଆମ ବ୍ଲକ ଡେଭଲପମେଣ୍ଟ ଅଫିସର ସହିତ ବି କଥା ହେବି, ସେ କିଛି ଆରେଞ୍ଜମେଣ୍ଟ କରୁଛନ୍ତି କିଛି।
ବୈତରଣୀ ଓ ସାଳନ୍ଦୀ ଫୁଲିବା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ପୂର୍ବ ବନ୍ୟା ପାଣି ଛାଡ଼ିନଥିବା ବେଳେ ଡରାଇଛି ନଈ।
ମୋର ତ ଯାବତୀୟ କ୍ଷତି ହେଇଛି। ଘର ତ ପୁରା ମୋର ନଷ୍ଟ ହେଇଯାଇଛି। ରୋଷେଇ ଘର ରୋଷେଇ କରିବା ପାଇଁ ବି ଜାଗା ନାହିଁ। ଧାନ ଚାଉଳ ବି ମୋର ସବୁ ନଷ୍ଟ ହେଇଗଲା।
ସେପଟେ ଧୀରେ ଧୀରେ କମୁଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକର ମଥାନୀଠାରେ ବିପଦ ସଂକେତ ତଳେ ଜଳସ୍ତର ପ୍ରବାହିତ ହେଉଥିଲେ ବି ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ଧାନ ତଳିଗୁଡ଼ିକ ପାଣିରେ ବୁଡ଼ି ରହିଛି। ଏପଟେ କଟକ ଜିଲ୍ଲା ସାଲେପୁରରେ ବି ସମାନ ଅବସ୍ଥା। ରୁଆ ହୋଇଥିବା ଧାନ ତଳି ପଚି ସଢ଼ି ନଷ୍ଟ ହେବାକୁ ବସିଛି। ସାଲେପୁର ବ୍ଲକର 30ରୁ ଅଧିକ ପଞ୍ଚାୟତର ଶହ ଶହ ଚାଷୀଙ୍କ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ।
ଏବେ ଅଣ୍ଟାଏ ଅଣ୍ଟାଏ ପାଣି ବିଲ ଭିତରେ, ଯେଉଁଠି ଚାଖେଣ୍ଡେ ତଳି ସେଠି ଅଣ୍ଟାଏ ପାଣି। ଆଉ 8 ଦିନ ହେଲାଣି ପାଣି ହେଇକି ରହିଛି। ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି।
ଆମେ ଯେଉଁ ଲୋନ୍ ଫୋନ୍ କରିକି ଆଣି ବିଲରେ ଚାଷ କରିଛୁ, ଫସଲ ଠିଆ କରିଛୁ, କିନ୍ତୁ ସବୁ ଚାଲିଗଲା। ଆ ପରେ ଯେତେବେଳେ ଆମେ ଅଫିସରେ ପହଞ୍ଚିବୁ, ଆମ ଲୋନ୍ ବିଷୟରେ ଆଲୋଚନା କରିବୁ, ସେ କହିବେ ନାଇଁ, ଆମକୁ ଲୋନ୍ ଦିଅ। ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବୁ।
କେନ୍ଦୁଝର ଜିଲ୍ଲା ଘସିପୁରାରେ ବର୍ଷାରେ ବତୁରି ଯାଇଛି ଅନେକ ମାଟିଘର। ଏପରିକି କିଛି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଫଳରେ ବିପନ୍ନମାନେ ରାତିରେ କେଉଁଠି ମୁଣ୍ଡ ଗୁଞ୍ଜିବେ ସାହାରା ଖୋଜୁଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି।
ପାଣି ପଶି ଘର ଦୁଆର ଆମର ଭାଙ୍ଗିଗଲା ଆଜ୍ଞା। ଆମେ ବହୁତ କଷ୍ଟରେ ଚଳିକି ରହୁଛୁ ଆଜ୍ଞା। ସେ ତ ଆବାସ ଯୋଜନା ଆମର ଆସୁଛି ଆଜ୍ଞା, ଆମେ ବି ଆଜ୍ଞା ପାଇପାରୁନୁ। ଲିଷ୍ଟ ଆସୁଛି ଆମର, ତାପରେ ସେକେଣ୍ଡ ଟାଇମ୍ ଆମର ହେଉଛି କାଟି ଦେଉଛନ୍ତି, କହୁଛନ୍ତି ତମ ନାଁ ନାହିଁ।
ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। ଜରି ପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ହଜାର ହଜାର କ୍ଷତିଗ୍ରସ୍ତ। ଦଶରଥପୁରରୁ ଚନ୍ଦ୍ରଶେଖର, ବସ୍ତାରୁ ରଞ୍ଜନ, ଭଦ୍ରକରୁ ଶଶିଭୂଷଣ ଏବଂ ସାଲେପୁରରୁ ନାରାୟଣ ଓଝାଙ୍କ ସହ ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିମିଳିପାଳରେ ବାଘ ବଂଶବୃଦ୍ଧି ଯୋଜନା ଆଉ ଦୁଇ ବାଘ ଆଣିବାକୁ ରାଜ୍ୟ ବନ୍ୟପ୍ରାଣୀ ବିଭାଗର ପ୍ରସ୍ତୁତି। ସୂଚନା ମୁତାବକ ମହାରାଷ୍ଟ୍ର କିମ୍ବା ମଧ୍ୟପ୍ରଦେଶର କୌଣସି ଟାଇଗର ରିଜର୍ଭରୁ ଏ ଦୁଇ ବାଘଙ୍କୁ ଆଣିବା ପ୍ରସ୍ତାବ ରହିଛି। ତେବେ ଏହି ପ୍ରସ୍ତାବ ଏବେ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ବିଭିନ୍ନ ଦିଗରୁ ବିସ୍ତୃତ ଆଲୋଚନା ପରେ ଉଚ୍ଚସ୍ତରରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ, ସରକାରୀ ଅଧିକାରୀ କହିଛନ୍ତି। 2024 ମସିହାରେ ମହାରାଷ୍ଟ୍ରର ତାଡୋବା ଆନ୍ଧାରୀ ଟାଇଗର ରିଜର୍ଭରୁ ଦୁଇଟି ମାଇ ବାଘ ଜିନ୍ନତ ଓ ଯମୁନା ଶିମିଳିପାଳକୁ ଅଣାଯାଇଥିଲା। ଶିମିଳିପାଳରେ ବାଘଙ୍କ ଜିନ୍ ପୁଲକୁ ବିବିଧ କରିବା ଏବଂ ବାଘ ସଂରକ୍ଷଣକୁ ଆହୁରି ସୁଦୃଢ଼ କରିବା ଏ ସ୍ଥାନାନ୍ତରଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଦୁଇ ବାଘ ଆଣିବା ପ୍ରସ୍ତାବ ଶିମିଳିପାଳର ବାଘ ସଂରକ୍ଷଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି।